ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କର ସ୍ୱାଗତ କରୁଛି ମୁଁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ସବକନସିୟସ୍ ମାଇଣ୍ଡକୁ କେମିତି ରିପ୍ରୋଗ୍ରାମ୍ କରିବେ। ଅବଚେତନ ମନକୁ, ସବକନସିୟସ୍ ମାଇଣ୍ଡକୁ ରିପ୍ରୋଗ୍ରାମିଂ କରିବା କାହିଁକି ଦରକାର? କାରଣ ସବକନସିୟସ୍ ମାଇଣ୍ଡ ଗୋଟେ ଏମିତି ମାଇଣ୍ଡଟା ଆମର, ଯାହାକି ଆମର ଲାଇଫରେ ସକ୍ସେସ୍ ଆମକୁ ଦେଇଥାଏ, ସକ୍ସେସ୍ ଦେଇଥାଏ। କାରଣ ଆମେ ଯଦି ଶିଖିଗଲେ କି ଆମେ ସବକନସିୟସ୍ ମାଇଣ୍ଡକୁ କେମିତି ରିପ୍ରୋଗ୍ରାମ୍ କରିବା, ତାହେଲେ ଆପଣ ଜୀବନରେ ଯାହା ବି ଚାହୁଁଛନ୍ତି ତାହା ଆପଣ କରିପାରିବେ। ଯେମିତି ଭଲ ଚାକିରି ଗୋଟେ ଚାହୁଁଛନ୍ତି, ସେଇଟା ଆପଣଙ୍କୁ ମିଳିଯିବ। ଆଉ ଆପଣ ଟଙ୍କା କମେଇବା ପାଇଁ ଚାହୁଁଛନ୍ତି, ଟଙ୍କା କମେଇ ପାରିବେ। ଭଲ ପଢ଼ିବା ପାଇଁ ଚାହୁଁଛନ୍ତି, ପାଠ ମନେ ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ କରିପାରିବେ। ଆପଣ ଭଲ ରିଲେସନ୍, ମାନେ କି ଭଲ ସମ୍ପର୍କ ଚାହୁଁଛନ୍ତି, ସେଇଟା ବି ହେଇପାରିବ। ତ ଏଇଟା ହେଉଛି କାରଣ, ଏଇଟା ହେଉଛି ଯେ ଆମକୁ ସବକନସିୟସ୍ ମାଇଣ୍ଡକୁ ରିପ୍ରୋଗ୍ରାମିଂ କରିବା ଦରକାର। ଆମକୁ କାହିଁକି ସବକନସିୟସ୍ ମାଇଣ୍ଡକୁ ରିପ୍ରୋଗ୍ରାମ୍ କରିବା ଦରକାର, ମୁଁ ସେଇଟା ବତେଇ ଦେଉଛି। କାରଣ ଆମେ ଛୋଟବେଳୁ ଏମିତି ବହୁତ ଗୁଡ଼ିଏ ଜିନିଷ ଆମେ ଆଖପାଖ ପରିବେଶରୁ ଆମେ ଶୁଣିଥାଉ, ଯେଉଁଟାକି ଆମର ସବକନସିୟସ୍ ମାଇଣ୍ଡରେ ଯାଇକି ବସିଯାଇଥାଏ। ଆଉ ସେଇଥିପାଇଁ ଆମେ ଆମ ଲାଇଫରେ, ଆମ ଜୀବନରେ ଆମେ ବହୁତ ଷ୍ଟ୍ରଗଲ୍ କରିଥାଉ। କାରଣ ଯେତିକି ଜିନିଷ ଆମ ସବକନସିୟସ୍ ମାଇଣ୍ଡରେ ଥାଏ, ସେଗୁଡ଼ାକ ଆକ୍ଚୁଆଲି ଅଧିକାଂଶ ଆମର ନେଗେଟିଭ୍ ଜିନିଷ ଥାଏ, ନକାରାତ୍ମକ ଜିନିଷ ଥାଏ। ସେଇଥି ଯୋଗୁଁ ଆମକୁ ସବକନସିୟସ୍ ମାଇଣ୍ଡକୁ ରିପ୍ରୋଗ୍ରାମ୍ କରିବା ପାଇଁ ପଡ଼ିବ। ଯଦି ଆମେ ଆମର ସବକନସିୟସ୍ ମାଇଣ୍ଡରେ ଯଦି ନେଗେଟିଭ୍ ଜିନିଷ ଅଛି, ତାହେଲେ ଆମକୁ କେବେ ବି ପଜିଟିଭ୍ ଜିନିଷ ମିଳିପାରିବନି। ତ ସେଇଥିପାଇଁ ଆମକୁ ସବକନସିୟସ୍ ମାଇଣ୍ଡକୁ ରିପ୍ରୋଗ୍ରାମ୍ କରିବାକୁ ପଡ଼ିବ, ଯଦି ଆମେ ଜୀବନରେ ଅଧିକ ସଫଳ ହେବା ପାଇଁ ଚାହୁଁଛେ, ଅଧିକ ଟଙ୍କା କମାଇବା ପାଇଁ ଚାହୁଁଛେ। କାରଣ ଆପଣ ଶୁଣିଥିବେ କି ବହୁତ ମାନେ ଆମେ ଛୋଟବେଳେ ବହୁତ ଜଣଙ୍କ ମୁହଁରୁ ଆମେ ଶୁଣିଥାଉ ଯେ ନାଇଁ, ଟଙ୍କା କମେଇବା ବହୁତ କଷ୍ଟ, ଟଙ୍କା କ'ଣ ଗଛରେ ଫଳିଛି, ଏମିତି ବହୁତ ଗୁଡ଼ିଏ କଥା ଶୁଣିଥାଉ। ତ ଏଇ ଜିନିଷ ଗୁଡ଼ାକ ଯେ ଯାଏଁ ଆମ ମାନେ ଯେ ଯାଏଁ ଆମ ସବକନସିୟସ୍ ମାଇଣ୍ଡରେ ଥିବ, ତାହେଲେ ଆମେ କେବେ ସକ୍ସେସ୍ ହେଇପାରିବୁନି। ତ ଆମକୁ ସେଇଥିପାଇଁ ସବକନସିୟସ୍ ମାଇଣ୍ଡକୁ ରିପ୍ରୋଗ୍ରାମ୍ କରିବା ପାଇଁ ପଡ଼ିବ। ଆମେ ରିପ୍ରୋଗ୍ରାମ୍ କେମିତି କରିବା? ଆପଣ ତା ପାଇଁକି ବହୁତ ଆଫର୍ମେସନ୍ କରିପାରିବେ, ତାପରେ ଆପଣ ଭଲ ଭଲ କଥା ଶୁଣିପାରିବେ କିମ୍ବା ପଢ଼ିପାରିବେ। ତ ସେଇଥିରୁ ଆପଣଙ୍କର ସବକନସିୟସ୍ ମାଇଣ୍ଡ ରିପ୍ରୋଗ୍ରାମ୍ ହେଇଯିବ। ତାପରେ ଆପଣ ଜୀବନରେ ଯାହା ବି ଚାହୁଁଛନ୍ତି, ସେଇଟା ଆପଣ ପାଇବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି।